Hello everyone, welcome to Sangeeta Education. ତ ତୃତୀୟ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବହୁତ ବଡ଼ ସୂଚନା, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ସେ ନୂଆ ଅପଡ଼େଟ୍, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା, ମପାଯିବ ତୃତୀୟରୁ ଅଷ୍ଟମ ପିଲାଙ୍କର ପାଠପଢ଼ା। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ପଡ଼ିବ। ତ ତୃତୀୟରୁ ଅଷ୍ଟମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ରହିଲେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର, ତ ତାଙ୍କର ବର୍ଷକୁ ଚାରୋଟି ପରୀକ୍ଷା ହେବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ହେବ ଏବଂ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ବା FA ତଥା ଗଠନମୂଳକ ମୂଲ୍ୟାୟନ ଓ ସମେଟିଭ୍ ଆସେସମେଣ୍ଟ ବା SA, ସମାପ୍ତି ସୂଚକ ମୂଲ୍ୟାୟନ ମାଧ୍ୟମରେ ମୂଲ୍ୟାୟନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାୟନ କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ SA ଓ SA ଅନୁଷ୍ଠିତ ହେବ। ଜୁଲାଇ ମାସରେ SA 1 କରିବାକୁ ଏଥର ସ୍ଥିର ହୋଇଛି, ଯେଉଁଥିରେ ବିଦ୍ୟାର୍ଥୀ 25 ମାର୍କ ଲେଖାଏଁ ଛଅଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା SA 1 ଅନୁଷ୍ଠିତ ହେବ, ଯେଉଁଥିରେ ପିଲାଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କର ପର୍ଯ୍ୟବେକ୍ଷଣ କରିବେ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କର 6 ମାସରେ ଛଅଟି ବିଷୟର 600 ମାର୍କର ମୂଲ୍ୟାୟନ କରାଯିବ। ଅନୁରୂପ ଭାବେ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ବିଦ୍ୟାର୍ଥୀ FA 1 ଏବଂ ସରି FA 2 ଏବଂ SA 2 ପରୀକ୍ଷା ଦେବା ସହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦ୍ୱାରା 25 ମାର୍କର ମୂଲ୍ୟାୟନ ହେବ। ବିଦ୍ୟାର୍ଥୀଙ୍କ ପାଠପଢ଼ାର ନିୟମିତ ତଦାରଖ କରିବାକୁ ବର୍ଷକୁ ମୋଟ ଚାରୋଟି ସାମାଜିକ ଓ ଆବେଗିକ ବିକାଶର ମୂଲ୍ୟାୟନ ହେବ। ଏହାକୁ ପର୍ଯ୍ୟବେକ୍ଷଣ ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ପିଲାଙ୍କ ସାମଗ୍ରିକ ପ୍ରଗତିପତ୍ରରେ ଲିପିବଦ୍ଧ କରାଯିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଶିଶୁ ବାଟିକା 3ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ବର୍ତ୍ତମାନ ଯାହା ବି କିଛି ସୂଚନା ଆସିଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି ଯେ ତୃତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବର୍ଷକୁ ଚାରୋଟି ପରୀକ୍ଷା ଦେବେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।